ଆକ୍ରମଣ ଉପରେ କଂଗ୍ରେସର କଡ଼ା ପ୍ରତିକ୍ରିୟା। ଆତଙ୍କବାଦୀଙ୍କୁ ପାନେ ଦେବାକୁ ଏକ ହେଲେ ବିରୋଧୀ-ଶାସକ। ଶାହଙ୍କ ସହିତ କଥା ହେଲେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ। ସର୍ବଦଳୀୟ ବୈଠକ ଡାକିବାକୁ କଂଗ୍ରେସର ଦାବି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ କଂଗ୍ରେସ ନିଜର ପ୍ରତିକ୍ରିୟା ଦେଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର କହିଛନ୍ତି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସରକାର ଏକ ସର୍ବଦଳୀୟ ବୈଠକ ଡାକିବା ଉଚିତ। ଏଥିରେ ଆତଙ୍କବାଦର ଚ୍ୟାଲେଞ୍ଜର ମୁକାବିଲା କରିବା ବିଷୟରେ ସମସ୍ତ ପକ୍ଷଙ୍କ ସହିତ ଆଲୋଚନା କରାଯିବା ଉଚିତ ଏବଂ ସେମାନଙ୍କ ପରାମର୍ଶ ମଧ୍ୟ ନିଆଯିବା ଉଚିତ। ସେ ଏହା ମଧ୍ୟ କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଲଢ଼େଇରେ ସମସ୍ତେ ସରକାରଙ୍କ ସହିତ ଏକଜୁଟ ଅଛନ୍ତି ଏବଂ ଆତଙ୍କବାଦୀମାନଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ। ମଙ୍ଗଳବାର ଅପରାହ୍ନରେ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିଲେ। ଏଥିରେ 28 ଜଣଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଅଧିକାଂଶ ଲୋକ ପର୍ଯ୍ୟଟକ ଥିଲେ। ଖଡ଼ଗେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଆତଙ୍କବାଦୀଙ୍କ ଦ୍ୱାରା ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ହତ୍ୟାରେ ଆମେ ଗଭୀର ଦୁଃଖିତ ଏବଂ ମର୍ମାହତ। କଂଗ୍ରେସ ପାର୍ଟି ଏହି କାପୁରୁଷତାପୂର୍ଣ୍ଣ କାର୍ଯ୍ୟକୁ ଦୃଢ଼ ଶବ୍ଦରେ ନିନ୍ଦା କରୁଛି। ସେ କହିଛନ୍ତି ଯେ ଏହି ଆକ୍ରମଣ ଆମ ଦେଶର ଏକତା ଏବଂ ଅଖଣ୍ଡତା ଉପରେ ଏକ କାପୁରୁଷ ଆକ୍ରମଣ। ତାଙ୍କ ଅନୁସାରେ 2000 ମସିହାରେ ଚିତିସିଂହପୁରା ହତ୍ୟାକାଣ୍ଡ ପରେ ଏହି ଆକ୍ରମଣ ଆତଙ୍କବାଦୀ ଏବଂ ବିଚ୍ଛିନ୍ନତାବାଦୀମାନଙ୍କ ଦ୍ୱାରା କରାଯାଇଥିବା ସବୁଠାରୁ ବର୍ବର ଆକ୍ରମଣ ମଧ୍ୟରୁ ଗୋଟିଏ। ଆମେ ଦୃଢ଼ ଭାବରେ ଦୋହରାଉଛୁ ଯେ ଯେଉଁମାନେ ନିରସ୍ତ୍ର ଏବଂ ନିର୍ଦ୍ଦୋଷ ସାଧାରଣ ଲୋକଙ୍କୁ ହତ୍ୟା କରନ୍ତି, ସେମାନେ ମଣିଷ ହୋଇପାରିବେ ନାହିଁ। କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି ଯେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଅମର ଅବଦୁଲ୍ଲା ଏବଂ କେନ୍ଦ୍ର ଶାସିତ ଅଞ୍ଚଳର ଅନ୍ୟାନ୍ୟ ସ୍ଥାନୀୟ ନେତାଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଆମେ ସରକାରଙ୍କ ଠାରୁ ଆଶା କରୁଛୁ ଯେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସମସ୍ତ ସୂଚନା ମିଳିବା ପରେ ଏହା ସମସ୍ତ ରାଜନୈତିକ ଦଳକୁ ବିଶ୍ୱାସକୁ ନେବ ଏବଂ ଆତଙ୍କବାଦର ଚ୍ୟାଲେଞ୍ଜର ମୁକାବିଲା କରିବା ବିଷୟରେ ଆଲୋଚନା କରିବ। ସେ ଗୁରୁତ୍ୱାରୋପ କରିଥିଲେ ଯେ ସରକାର ଏକ ସର୍ବଦଳୀୟ ବୈଠକ ଡାକି କିଛି ପରାମର୍ଶ ନେବା ଉଚିତ। ସେ ଏହା ମଧ୍ୟ କହିଥିଲେ ଯେ ଆମେ ଏହି ପରିସ୍ଥିତିରେ ରାଜନୀତି ଚାହୁଁନାହୁଁ। ଖଡ଼ଗେ କହିଛନ୍ତି ଯେ କଂଗ୍ରେସ ଦଳ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ସରକାରଙ୍କ ସହିତ ସମନ୍ୱୟ, ସହଯୋଗ ଏବଂ ଅଂଶୀଦାରୀ ହେବାକୁ ପଡ଼ିବ। ସମୟ ସମୟରେ ଆମେ ଆତଙ୍କବାଦ ଏବଂ ବିଚ୍ଛିନ୍ନତାବାଦ ବିରୋଧରେ ଦୃଢ଼ ଲଢ଼ିବୁ ଏବଂ ଆମର ଶୀର୍ଷ ନେତୃତ୍ୱ ଏହା ବିରୋଧରେ ଲଢ଼ିବାରେ ନିଜର ଜୀବନ ମଧ୍ୟ ବଳିଦାନ ଦେଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।